ସମସ୍ତେ ଭଲରେ ରୁହନ୍ତୁ ସମସ୍ତେ। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ।
ମାନେ ଏବେ ମୋର ଗାଁ ବୁଲିବା ସରିଗଲା। ବହୁତ ଜୋରସେ ଖରା ହେଉଛି ଆଉ ମୁଁ ଗାଁ ବୁଲି ପାଇଲିନି। ତ ଆଜି ମଙ୍ଗଳବାର, ଆମର ପୋଟଳ ତରକାରୀ ହେବ। କେମିତି କ'ଣ ହେଉଛି ଚାଲନ୍ତୁ ଦେଖିବା।
ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘରେ ପୋଟଳ ତରକାରୀ ହେବ। ମୋ ମା କେମିତି ରୋଷେଇ କରୁଛନ୍ତି ଆଉ କ'ଣ କ'ଣ ସେଥିରେ ସାମଗ୍ରୀ ପକାଉଛନ୍ତି, ଚାଲନ୍ତୁ ଦେଖିବା। ହେଲେ ମମି ପାଣି ଦେଇଦେଲେ ଏବେ। ତ ସେଥିରେ ଆଳୁ ଆଉ ପୋଟଳ ପକାଇଦେଲେ, ଦେଖିପାରୁଥିବେ, ଆଳୁ ପୋଟଳ ପକାଇଦେଲେ ଆଉ ଭଲସେ ଟିକେ କଷିଦେବା। ଭଲ ଭାବରେ ଟିକେ କଷିଦେଲେ ମସଲା ଗୁଡ଼ାକ ସବୁ ପୋଟଳ ଆଳୁ ଭିତରକୁ ପଶିବ। ତାକୁ ଏବେ ଘୋଡ଼େଇ ଦେବା। ତ ଭଜା ବେଳେ ଯଦି ଭଲସେ ସିଝି ନଥିବ, ଘୋଡ଼େଇ ଦେବା ଆମେ, ତ ଆରାମସେ ସିଝିଯିବ। ତାକୁ କିଛି ସମୟ ପାଇଁ ଛାଡ଼ିଦେବା, 10 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଦେଖିବା ଟେଷ୍ଟ କେମିତି ହେଉଛି। ତରକାରୀରୁ ମମି କାଢ଼ିଲେ ଘୋଡ଼ା। ତ ତରକାରୀ ଟିକେ ହେଇ ସିଝିଗଲାଣି। ଭଲସେ ଟିକେ ଗୋଳେଇ ଦେବା। ତ କଷା ସରିଲା ପରେ ପାଣି ଦେବା ଆମେ, ଆଉ କିଛି ଟାଇମ୍ ପାଇଁ ଘୋଡ଼େଇ ରଖିଦେବା, ସିଝି ନାହିଁ। ଏପଟେ ମା ପରିବା କାଟୁଛନ୍ତି ବସି, ତାଙ୍କର ରୋଷେଇ କରିବେ। ଏପଟେ ମୋ ମାଆଙ୍କର ତରକାରୀ ବସିଛି, ସରିନାହିଁ। କାଠ ଜାଳ ଆମର ଜଳା ହେଉଛି। ତ ମମି ଏବେ ତରକାରୀ କାଢ଼ିଲେ, ପୁଣି କଷିଲେ। ପାଣି ଦେଇଦେବା। ତ ତରକାରୀ ହେଇ ଆସିଲାଣି। ତ ଘୋଡ଼େଇ ଦେବା। ତରକାରୀ ଫୁଟିଲେ ଆମେ ଏବେ ଓହ୍ଲେଇ ଦେବା। ତରକାରୀ ଏବେ ହେଇଗଲାଣି, ଓହ୍ଲେଇ ଦେବା। ପୋଟଳ ତରକାରୀ ରେଡ଼ି ହେଇଗଲା। ମମି, ଏବେ ଓହ୍ଲେଇ ଦେବା, ହେଇ ଆସିଲାଣି। ପାଇଁ ଏବେ ଟିକେ ଧନିଆ ପତ୍ର ପକାଇଦେବା, ଭଲ ଟେଷ୍ଟ ଆସିବ। ସେଥିପାଇଁ ମମି ଧନିଆ ପତ୍ର ପକାଇଦେଲେ। ତ ଏବେ ତରକାରୀ ଓହ୍ଲେଇ ଦେବେ। ତରକାରୀ ଏବେ ହେଇଗଲା, ଦେଖିପାରୁଥିବେ, ତରକାରୀ ରେଡ଼ି ପୁରା।
ତ ଏବେ ଆମର ତରକାରୀ ସରିଗଲା, ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ବଢ଼ିଆ ବାସ୍ନା ହେଉଛି, ଦେଖିବା ଖାଇ କେମିତି ହେଇଛି। ତ ଦେଖ, ମୁଁ ଏବେ ମାଆକୁ ତରକାରୀ ବାଢ଼ି ଦେଉଛି। ଦେଖିପାରୁଥିବେ, ଆଜି ଆମର ପୋଟଳ ତରକାରୀ ହେଇଛି, କେତେ ବଢ଼ିଆ ଦିଶୁଛି।
ସରିଲା ମିତା, ଏବେ ଆମେ ଖାଇବା।
ତ ଦେଖ, ମୁଁ ବାଢ଼ି ଦେଲି ତରକାରୀ।
ଏବେ ଆମେ ପୋଟଳ ତରକାରୀ ଟେଷ୍ଟ କରିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି।
ମମି, କେମିତି ହେଇଛି?
ବଢ଼ିଆ ଲାଗୁଛି।
ପୋଟଳ ତରକାରୀ ଆଜି ପ୍ରଥମ ଥର ପାଇଁ ଖାଇ ମୁଁ କେତେ ଖୁସି ଲାଗୁଛି।
ତ କେଉଁମାନେ ପୋଟଳ ତରକାରୀ ଖାଇଛ, କମେଣ୍ଟରେ ଜଣେଇବେ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ଭଲ ଲାଗିଲା, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.